ବଡ଼ ଦୁଃଖର ବିଷୟ, ଭାରତ ସରକାର, ଓଡ଼ିଶା ସରକାର ଏତେ ଅର୍ଥ ଆଣୁଛନ୍ତି ରାଜସ୍ୱ କୋଇଲା ବିକ୍ରି କରି, ଅଥଚ କିଛି ନାହିଁ ଡେଭଲପମେଣ୍ଟ। ଖାଲି ପ୍ରଧାନଙ୍କ ଉପରେ ଦୋଷ ଦେଲେ ହବନି। ଏମପି, ଗଭର୍ଣ୍ଣମେଣ୍ଟ, ଏତେ ପଇସା ରାଜସ୍ୱ ଆସୁଛି ତାଳଚେରରୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରୁଛି? ଭାରି ପ୍ରତୀକ୍ଷା ଠାକୁରରେ ହିଁ ମେଳା। ତାଙ୍କ କାମରେ ଯିଏ ତ୍ରୁଟି କରିବ, ସେ ଡଙ୍ଗା ବୁଡ଼ିଯିବ, ସେ ନିଜେ ବୁଡ଼ିଯିବ। ହେ ଓଡ଼ିଶା ସରକାର ମୋହନ ମାଝୀ, ହେ ଭାରତ ସରକାର, ସର୍ବାଙ୍ଗୀନ ଉନ୍ନତି ପ୍ରତି ଦୃଷ୍ଟି ଦିଅ।
ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସକୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ର। ଦର୍ଶକ ବନ୍ଧୁ, ତାଳଚେର ଖଣି ଖାଦାନ ଏରିଆ, ସେ ଖଣି ଖାଦାନ ଏରିଆରୁ କେନ୍ଦ୍ର ସରକାରଠୁ ଆରମ୍ଭ କରି ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ନେଉଛନ୍ତି, କିନ୍ତୁ ତାଳଚେରରେ ଧୂଳି ଧୂଆଁରେ ଲୋକ ଜର୍ଜରିତ ହେଉଛନ୍ତି ଏବଂ ଅନେକ ରୋଗ ଶଯ୍ୟାରେ ପଡ଼ୁଛନ୍ତି। ଏମିତି ରୋଗ କହିଲେ ଚର୍ମ ରୋଗଠୁ ଆରମ୍ଭ କରି ଅଜଣା ରୋଗ। ଏବେ ଆମ ସହ ସୁର ରାଉତ ଅଛନ୍ତି, ଆଲୋଚନା କରିବା। ସୁର ଭାଇ, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛି। କ'ଣ କହିବା ଆଜ୍ଞା, ତାଳଚେରରେ ଧୂଳି ଧୂଆଁ?
ଜଗନ୍ନାଥ, ଆଲ୍ଲା, ଯୀଶୁଙ୍କ ଆଶୀର୍ବାଦରୁ ତାଳଚେର ହେଉଛି ପ୍ରକୃତିର ଯୋଉଟା କୁହାଯାଏ ସୁନା ଆମଦାନୀର ସେଣ୍ଟର। କଳା କୋଇଲା, ତାଳଚେର କୋଇଲା ପୃଥିବୀରେ ନମ୍ବର 1। ତାଳଚେର ଫେମସ୍ କୋଇଲା ଖଣି ପାଇଁ। ତାଳଚେରରୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ, ଓଡ଼ିଶା ସରକାର ହଜାର ହଜାର କୋଟି ଟଙ୍କା ନେଉଛି। ନିୟମ ହେଉଛି, ଯେଉଁ ରାଜ୍ୟରୁ ମାଇନିଂରୁ, ଅଭ୍ରରୁ, ଲୁହାପଥରରୁ, କୋଇଲାରୁ, ମାଙ୍ଗାନିଜରୁ ଟଙ୍କା ବାହାରିବ, ତାର 10% ସେ ଜାଗାର ଉନ୍ନତି କରାଯିବ। ବଡ଼ ଦୁଃଖର ବିଷୟ, ଭାରତ ସରକାର, ଓଡ଼ିଶା ସରକାର ଏତେ ଅର୍ଥ ଆଣୁଛନ୍ତି ରାଜସ୍ୱ କୋଇଲା ବିକ୍ରି କରି, ଅଥଚ କିଛି ନାହିଁ ଡେଭଲପମେଣ୍ଟ। ଯୋଉ ତାଳଚେର ସେଇଆ, ତାଳଚେର କୌଣସି ଉନ୍ନତି ହେଇନି ଏପର୍ଯ୍ୟନ୍ତ। ଦୁଃଖଦାୟକ ଘଟଣା।
ଟିକେ ଅଟକେଇବି ସୁର ବାବୁ। ଚାରି ଚାରି ଥର ବିଧାୟକ ବ୍ରଜକିଶୋର ପ୍ରଧାନ, ଯାହାକି ଲୋକ ତାକୁ ବାଛୁଛନ୍ତି ନେତା ହିସାବରେ, କିନ୍ତୁ ଚାରି ଚାରି ଥର ବିଧାୟକ ସମୟରେ ଧୂଳି ଧୂଆଁ ସହରକୁ କିଛି ଚେଞ୍ଜ କରିପାରୁନାହାନ୍ତି, କିଛି ଡେଭଲପ୍ କରିନାହାନ୍ତି। କିଛି ତ୍ରୁଟି ରହିଯାଇଛି କି ଆଜ୍ଞା?
ଖାଲି ପ୍ରଧାନଙ୍କ ଉପରେ ଦୋଷ ଦେଲେ ହବନି। ଏମପି, ଗଭର୍ଣ୍ଣମେଣ୍ଟ, ଏତେ ପଇସା ରାଜସ୍ୱ ଆସୁଛି ତାଳଚେରରୁ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କଣ କରୁଛି? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା କଣ କରୁଛି? ସେଇ ଧୂଳି, ସେଇ ଧୂଆଁ, ସେଇ ଅପରିଷ୍କାର, ରାସ୍ତାର ଡେଭଲପମେଣ୍ଟ ନାହିଁ, ଇଲେକ୍ଟ୍ରିକ ଡେଭଲପମେଣ୍ଟ ନାହିଁ, ପିଆ ପାଣିର ଡେଭଲପମେଣ୍ଟ ନାହିଁ, ଲୋକମାନଙ୍କ ପାଇଁ ଅଡିଟୋରିୟମ ନାହିଁ। ସେଇ ପୁରୁଣା ତାଳଚେର ସେମିତି ଅଛି।
ଶେଷ ପ୍ରଶ୍ନ।
ଦୁଃଖଦାୟକ ଘଟଣା।
ଶେଷ ପ୍ରଶ୍ନ ରହିବ, ମା ହିଙ୍ଗୁଳାଙ୍କ ମାଟିରେ, ଅଗ୍ନିରୂପା ମା ହିଙ୍ଗୁଳାଙ୍କ ମାଟିରେ ଯେଭଳି ଏପରି ଅପମାନିତ କାମ, ଏଇଟା ଚଳିବ ଆଗକୁ?
ନା, ଭାରି ପ୍ରତୀକ୍ଷା ଠାକୁରରେ ହିଁ ମେଳା। ତାଙ୍କ କାମରେ ଯିଏ ତ୍ରୁଟି କରିବ, ସେ ଡଙ୍ଗା ବୁଡ଼ିଯିବ, ସେ ନିଜେ ବୁଡ଼ିଯିବ। ତେଣୁକରି ହେ ଓଡ଼ିଶା ସରକାର ମୋହନ ମାଝୀ, ହେ ଭାରତ ସରକାର ମୋଦି, ଏତେ ପଇସା ତମେ ତାଳଚେରରୁ ନେଉଛ ଟାକ୍ସ ଆଦାୟରେ, ତୁରନ୍ତ ସ୍ପେଶାଲ ମନି, ସ୍ପେଶାଲ ପ୍ୟାକେଜ କରି ତାଳଚେରର ସର୍ବାଙ୍ଗୀନ ଉନ୍ନତି ପ୍ରତି ଦୃଷ୍ଟି ଦିଅ, କାର୍ଯ୍ୟ ଆରମ୍ଭ କର, କାର୍ଯ୍ୟ ଶେଷ କର, ତାହେଲେ ଭଲ ହବ।